ହ୍ୟାଲୋ ଗାଇସ୍, ଇଏ ହେଉଛି ଆମ ଗାଁ ସ୍କୁଲ। ଚାରିପଟେ ଜଙ୍ଗଲ ପଡ଼ିଆ। ଏଠି ସ୍କୁଲ କେଡ଼େ ସୁନ୍ଦର ଭାବରେ ସବୁ ପରିଷ୍କାର ହେଇଛି। ଏଠି ପାଣି ଟ୍ୟାପ୍ ଲାଗିଛି। ପାଖରେ ବି ଗୋଟେ ଗେଣ୍ଡୁ ଗଛ ଅଛି, କଇଁଆ ଗଛ। ଏଠି ପାଣି ଟ୍ୟାପ୍ ଲାଗିଛି। ଏଠି ବେଞ୍ଚ ବି ଦିଟା ବନା ହେଇଯାଇଛି ନା କ'ଣ। ଆଉ ଭଲ ସୁବିଧା ହେଇଯାଇଛି ଛୁଆମାନଙ୍କ ପାଇଁ। ଏଠି ତ ଏଇ ଗୋଟେ ଅଫିସ ରୁମ୍ ଗୋଟେ ଅଛି। 5 ବର୍ଷ ତଳରେ ଆସିଥିଲି, ହେଲେ ଏଥର ଗାଇଛି। କ୍ୟାମେରା ଫ୍ୟାମେରା ବି ଲାଗିଯାଇଛି। ସମ୍ବଲପୁର ଡିଜାଇନ ପେଣ୍ଟିଂ କରାହେଇଛି। ନଡ଼ିଆ ଗଛ ମୂଳ ସବୁ ଦେଖୁଛ ନା କେମିତି ହେଇଛି। ଏଠି ବେଞ୍ଚ କିଛି ରହିଛି। ଏଠି କିଛି ଅଗଷ୍ଟ 15 ପାଳନ କରାଯାଏ। ବହୁତ ବଢ଼ିଆ ଭାବରେ ହେଇଯାଇଛି। ଟାଇଲ୍ ଫାଇଲ୍ ପଡ଼ି ସେତେବେଳେ ହେଇଥିଲା ସବୁ ଇଟାର। ପୁରା ପରିଷ୍କାର ଲାଗୁଛି ନା। ସାଇକେଲ କାରେ? ସବୁ ବଦଳିଗଲା, କିନ୍ତୁ ଏଇ ଟିଣ ଘରଟା ବଦଳିଲାନି। ଟିଣଟା ସେଇଟା ରହିଲା, ରହିଲାନି ଏଇ ଟିଣ। ଯାହା ହଉ, କିଛି କିଛି ଉନ୍ନତି ହେଇଯାଉଛି, ବଦଳି ଯାଉଛି। ଏଇଟା ଗୋଟେ ଝାଉଁ ଗଛ, କେତେ ବଡ଼ ଗଛ ଇଏ। ପାଣି ଟାଙ୍କି ଗୋଟେ ଥିଲା। ଯିବା ବା ପଳେଇବା। ଏଇଟା ଗୋଟେ କଣ ଗୋଟେ କରିଦେଇଛି, ଗୋଟେ ପରିବା ଚାଷ ପାଇଁ ଗଛ ଫଛ ଲାଗିଛି। ଇଏ କଣ ବା ଲାଟିନ୍ ଘର। ଯାହା ଭୂତ ପ୍ରେତ ରହୁଥିବେ ତାର ଶୈତାନ। ଏଠି ତ ଶୈତାନର ଆଡ୍ଡା ଥିବ। ଆଉ ଲାଟିନ୍ ଘରର ସବୁ କିଛି ଆଉ ନାହିଁ ଅବସ୍ଥା। ଏ ବାବା, ଇଏ ଭାଙ୍ଗି ଭୁଙ୍ଗି ଯାଇଛି ତ। ସ୍କୁଲ ସିନା ପରିଷ୍କାର ପରିଚ୍ଛନ୍ନ, ବାଥରୁମଟା କିନ୍ତୁ ଅପରିଷ୍କାର। ପଳେଇଗଲା ନା କଣ ବେ? ଏ ଟିଅଲଟା କଣ ବର୍ଷକୁ ବର୍ଷ କଣ ଫୁଟି ଫୁଟିକା ଯାଉଛି ନା? ମୁଁ ଯେତେବେଳେ ଆସିଥିଲି କେତେ ମୁଁ ଆକୁ ମୁଡ଼ି ପାରେନି, କେତେ ମାନେ ଇଏ କରିକି ଇଏ କରତେ ପଡ଼େ। ଏଇ ଅବସ୍ଥା ନାହିଁ। ଇଏ ଗୋଟେ ଏଠି ଗୋଟେ ଗେଟ୍ ଖୋଲା ହେଇଛି। ଏଠି ଏକ ବେଞ୍ଚ ଅଛି ଆହୁରି। ନଡ଼ିଆ ଗଛ ଗୋଟେ ନଡ଼ିଆ ଅଛି ଏକା ଛାଡ଼ି ସେ ଭିତରେ। ଦିବାଲରେ ଦେଖିବେ ସବୁ ଫଟୋ କେମିତି ସବୁ ଲାଗିଛି।
ଏଥର ହୁଏନି, ବଣ ଭିତରେ ଯୋଉଟା ହୁଏ ସେଇଟା ଭଲ ହୁଏ। ଚାଲ, ଠାକୁର ଯିବା। ପତାକା ହେଉ ଉଡୁଛି। ଯିବା ଠାକୁର କତିରେ ବୁଲିକି ଆସିବା। ଥରେ ଟେରୁ ଥରେ ନଡ଼ିଆ ଗଛରୁ ଖସି ପଡ଼ିଥିଲା। ଏ ଭିତରେ ଗୋଟେ ନଡ଼ିଆ ଗଛ ଖସିଲା ଦୁଇ ତଳେ, କିଛି ହେଲାନି ତାର। ତା ଛାତି ଫାତିରେ ସବୁ ମାନେ ଆଉ ନାହିଁ ଆଉ ଅବସ୍ଥା, ଗୋଟେ ଗଛ ଗୋଟେ। ଇଏ ହେଉଛି ଆମର ଗ୍ରାମ ଦେବୀ, ତା ଗେଟ୍ ପଡ଼ିଆ ଭିତରେ। ଏଇଠିକି ଆସ, ଏଇଠି ରଖୁନୁ ଜୁତା। ସତୀ ଆସୁନୁ। ହଁ, ଏଠି ଗୋଟେ ଟିଅଲ ଅଛି, ଏଠି ଗୋଟେ ଚଉରା ଅଛି। କେନ୍ତୁ ଗଛ ଗୁଡ଼ାକ କେନ୍ତୁ ବହୁତ ହେଇଛି ନାଇଁ? କିନ୍ତୁ ଆମର ଜଙ୍ଗଲ ଭିତରେ ଗ୍ରାମ ଦେବୀ ମା ଅଛନ୍ତି। ମନ୍ଦିର। ତାଙ୍କର ସବୁ ଗଛରେ ଆଗରୁ ଲାଇଟ୍ ଫାଇଟ୍ ନଥିଲା, ଏବେ ସବୁ ଲାଇଟ୍ ଫାଇଟ୍ ହେଇଯାଇଛି ନାଇଁ? କ'ଣ ଉଡ଼ଉଛି ନା ସେଇଟା? ଛୋଟ ଛୁଆ ଭଳିଆ ଉଡ଼ଉଛି ଗୋଟେ ପତ୍ର। ପତ୍ର ମତେ ଦୁନିଆ ପତ୍ର। ନା, ଆଗରୁ ବହୁତ ପରିଷ୍କାର ପରିଚ୍ଛନ୍ନ ହଉଥିଲା, ଆଉ ସେଟା କି ଗଛ ଏଟା? ସେଟା କି ଗଛ? ଗୋଟେ ବଉଳ କୋଳି ଗଛ ହେଇଛି, ମାନେ ବହୁତ ପୁରୁଣା ଗଛ ଇଏ। ତା ଉପରେ ଗୋଟେ ପତାକା ଲାଗିଯାଇଛି। ଆମର ଏଇଠି ଖେଳ ହୁଏ, କ୍ରିକେଟ ଖେଳ ହୁଏ। ସେଇଟା ହେଉଛି ସ୍କୁଲ। ଗଛ, ମାଙ୍କଡ଼ ଗଛ, ତେନ୍ତୁଳି ଗଛ, ସବୁର ଗଛର ଆମର ଏଠି ଫଳ। ଗାଈଟା ତାର ଗୋଟେ ଫିଟି ଯାଇଛି, ସେ ତାର ହେଇ ଚାଲ ବୁଲୁଛି। ନା ନା, ଏଇଠି ଗୋଟେ ଯୋଉ କଞ୍ଚା ଖାଇ ଗଛ ଥିଲା, ଆମ୍ବ ଅଛି ନା? ଗଛ ହେଇଛି ନା? ଆମ୍ବ ଅଛି ତ ଟିକେ ଟିକେ, କିନ୍ତୁ ଭାରି ମିଠା ଲାଗେ ସେ ଆମ୍ବଟା। ମୁଁ ଥରେ ଏଇ ଯୋଉ ବାଲି ପଡ଼ିନି, ଏଇ ବାଲିରେ ଶୀତ ଦିନରେ ଥରେ ଡଲଫିନ୍ କରିକି ଡେଉଁଥିଲି ମୁଁ। ଏତେ ଜୋର ମୁଁ ମାନେ ପଇନି, ମୋ କମର ମଚକି ଗଲା ରେ ଏଇ ବାଲିରେ, ବୁଝିଲୁ? ଏଇ ଯେ ବାଲି, ମୁଁ ସେଇଠୁ ଦୌଡ଼ିକି ଆସିବି, ସେଇଠୁ ଦୌଡ଼ିକି ଆସିବି, ଏଇଠି ପଡ଼ିବି, ପୁରା ଦୁଲ କିଣି ପଡ଼ିବି ନା ଏଇ ବାଲିର, ମୋ କମର ମଚକି ଯାଇଥାଏ। ସୂତା ଗୋଟେ ଏମୁଣ୍ଡ ସେମୁଣ୍ଡ ବନ୍ଧା ହେଇଥାଏ। କୋଉଟା କଞ୍ଚା ଖାଇ ଗଛ କୋଉଟା? ଏଇଟା ନା? ଏ କଷି କଷି ହେଇଛି, ଛୋଟ ଛୋଟ ଆମ୍ବ ହେଇଛି। ସେପଟରେ କି ଆମ୍ବ? ଆଉ ଗୋଟେ ହେପଟରେ ଗୋଟେ ଗଛ ଅଛି, ଭଲ ଆମ୍ବ ହୁଏ। ଭିତରେ ଗୋଟେ ଗଛ ଅଛି, ଗଛଟା ଶୁଖିଗଲା, ମରିଗଲା ଗଛଟା ସବୁ ମରିଗଲା ସେ ଗଛଟା। ଏଇ ସେଠି ଏଠି ଗୋଟେ ରାସ୍ତା, ଏଠି ଗୋଟେ ଗେଟ୍, ସେଠି ଗୋଟେ ଗେଟ୍, ଏ ଆଗରେ ଗୋଟେ ଗେଟ୍। କ'ଣ ମୁଁ କିଛି ବୁଝିପାରୁନି। ରାସ୍ତା ଉପରେ ରାସ୍ତା। ନଈବନ୍ଧ ଯିବା ପାଇଁ କେତେଟା ରାସ୍ତା ତୋର ଦରକାର ହଉଛି? ହଉ ହଉ, କରିଦେ କରିଦେ, ବସିବା ଅପେକ୍ଷା କରିଦେ। ଏଠି ଗୋଟେ କ'ଣ ଖାଲ ଗୋଟେ କରିଦେ, ମାଛ ଫାଛ ଛାଡ଼ିଦେବ।